Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education। ତ ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପରିମିତି, ଯାହା ରହିଛି ତୁମର ମେନ୍ସୁରେସନ, ତ ଆମେ ତାର ପଞ୍ଚମ ଅଧ୍ୟାୟ ରହିଛି। ତ ଆମେ ଆଜି ଆରମ୍ଭ କରିବା ପରିମିତି। ତ ଦେଖ, ପରିମିତି କହିଲେ କଣ ବୁଝ? ତୁମମାନେ ଅଷ୍ଟମରେ କିଛି ପଢିଛ, ତ ସେଇ ପରିମିତିର ପ୍ରଥମରୁ ଅର୍ଥରୁ ବୁଝିବା ଏବଂ ଆମେ ପରିମିତିଟା କୋଉଠୁ ଆରମ୍ଭ ହେଲା। ତ ଦେଖ, ବିଭିନ୍ନ ଯୋଉ ଆବଦ୍ଧ କ୍ଷେତ୍ର ମାନେ ରହିଛି ତାର ପରିମାପ। ଆବଦ୍ଧ କ୍ଷେତ୍ର କହିଲେ ମୁଁ ଗୋଟେ ଆବଦ୍ଧ କ୍ଷେତ୍ର କରିବି ଗୋଟେ ଭଳି, ୟାର ପରିମାପ, ୟାର ଚାରିପଟକୁ ମପାଯିବ। ଏଇଟା ହଉଛି କଣ ତାର ପରିମାପ। ପରିମାପରୁ ପରିମିତି ସୃଷ୍ଟି। ଇଏ ଆବଦ୍ଧ କ୍ଷେତ୍ର ହଉ ବା ଇଏ ବି ଗୋଟେ ଆବଦ୍ଧ କ୍ଷେତ୍ର ହଉ, ବା ମୁଁ କହିବି ଇଏ ଗୋଟେ ଆବଦ୍ଧ କ୍ଷେତ୍ର, ୟାର ଚାରିପଟ ଯଦି ଆମେ ମାପିବୁ ସିଏ ବି ଗୋଟେ ଆସିବ। ହେଲା, ଏଇଟା ଗୋଟେ ପୂର୍ବ କାଳରୁ ଗଣିତରେ ଯୋଡ଼ି ହେଇଯାଇଛି। ଠିକ ଅଛି, ପୂର୍ବରୁ ଏ ଗଣିତରେ ଯୋଡ଼ି ହେଇଯାଇଛି, ଯୋଉଠିକି ଆମେ ପରିମିତି ମାନେ ପରିମାପରୁ ସୃଷ୍ଟି ହେଲା ଆମର। ଇଏ ସବୁ ଜ୍ୟାମିତିକ ଧାରଣା ଉପରେ ନିର୍ଭର କରିବ। ଠିକ ଅଛି, ତାହେଲେ ଦେଖ, ଯେମିତି ଆମେ ଗୋଟେ ଦେଖିବା, ଗୋଟେ ଆମେ ଯଦି ଆଲୋଚନା ଅନ୍ତର୍ଗତ ସମସ୍ତ କ୍ଷେତ୍ରରେ ଦେଖିବା, ସମତଳ, ଗୋଟେ ସମତଳରେ ସମସ୍ତେ ଅବସ୍ଥିତ ରହନ୍ତି। ଯେମିତି ଗଣିତରେ ତୁମେ କରିଛ କଣ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ସେମିତି ଗୋଟେ ତ୍ରିଭୁଜ, ମୁଁ କହିଲି ଗୋଟେ ତ୍ରିଭୁଜ, କଣ ତ୍ରିଭୁଜ, ତା ନାଁ ଦେଲି ଏ ବି ସି। ତାର ବାହୁ କେତେଟା? ଗୋଟେ ହେଲା ଏ ବି ବାହୁ, ଗୋଟେ ବି ସି ବାହୁ, ଗୋଟେ ଏ ସି ବାହୁ। ତ ବାହୁ କେତେଟା? ତିନିଟା। ବା ବାହୁ ବା ଭୁଜ ସଂଖ୍ୟା କେତେ? ତିନିରୁ ଅଧିକ ହେଲେ ବହୁଭୁଜ ହେଇଯିବ। ତିନିଟା ହେଲା, ଦୁଇରୁ ତିନି ହେଲା, ଇଏ ତିନି କିମ୍ବା ତିନିରୁ ଅଧିକ, ଏଠି ତିନିଟା ହେଇଛି କ୍ଷେତ୍ରଟି ତ୍ରିଭୁଜ। ଚାରିଟା ହେଲେ ଚତୁର୍ଭୁଜ। ଯଦି ଏଠି ତିନିଟା ହେଲା ତ୍ରିଭୁଜ, ମୁଁ ଚାରିଟା ନେଇଥାନ୍ତି ବାହୁ କଣ ଏ ବି ସି ଡି, ଏଇଟା କେତେ ଭୁଜ? ଇଏ ଗୋଟେ ବାହୁ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଚତୁର୍ଭୁଜ। ତାହେଲେ ଯେ ତିନି କିମ୍ବା ତିନିରୁ ଅଧିକ ହେଲେ ଆମେ ତାକୁ ବହୁଭୁଜ ମଧ୍ୟ କହିପାରିବା। ହେଲା, ତ ଆମର ମୁଖ୍ୟତଃ ଗୋଟେ ସମକୋଣୀ ତ୍ରିଭୁଜ ଉପରେ ଆମେ ଆଲୋଚନା ବର୍ତ୍ତମାନ କରିବା। କାହା ଉପରେ? ସମକୋଣୀ ତ୍ରିଭୁଜ ଉପରେ ଆଲୋଚନା କରିବା। ତ ଗୋଟେ ଚିତ୍ର କରିନେବା ସମକୋଣୀ ତ୍ରିଭୁଜର, ତା ଉପରେ ଆମେ ଆଲୋଚନା କରିବା। ହେଲା, ଦେଖିବା। ଦେଖ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତା ନାଁ ମୁଁ ଦେଲି କଣ ଏ ବି ସି। ତ୍ରିଭୁଜ ନାଁ କଣ? ତ୍ରିଭୁଜ ଏ ବି ସି। ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ତ କୋଉ କୋଣଟା ସମକୋଣ ଏଥିରେ? ତ ବି କୋଣର ପରିମାଣ ଇକ୍ୱାଲ ଟୁ 90 ଡିଗ୍ରୀ। ବୁଝିହେଲା? ବି କୋଣଟା ହଉଛି 90 ଡିଗ୍ରୀ, ଅର୍ଥାତ ଏଇ କୋଣଟା ହେଲା 90 ଡିଗ୍ରୀ। ଆମେ ତାହେଲେ ବି ମାନେ ଦେଖ, ଏଇଟା ବି ହେଲେ ଏଇଟା କଣ ସମକୋଣ ସଂଲଗ୍ନ ବାହୁଦ୍ୱୟକୁ କଣ କୁହାଯାଏ? ଗୋଟେ ହେଲା ବେସ୍, କଣ ବେସ୍ ବା ଆମେ ତାକୁ ଭୂମି କହୁଛେ। ସେମିତି ଆଉ ଗୋଟେ ହେଲା କଣ, ଯୋଉଟା 90 ଡିଗ୍ରୀ ଅଛି କଣ ପରପେଣ୍ଡିକୁଲାର ବା ପି ବୋଲି କହୁଛେ। ସମକୋଣର ସଂଲଗ୍ନ ବାହୁ, ଗୋଟେ ହେଲା ଭୂମି, ଗୋଟେ ହେଲା ଲମ୍ବ। ତ ସମକୋଣ ସଂଲଗ୍ନ ସମ୍ମୁଖୀନ ବାହୁଟାକୁ, ୟାର ସମ୍ମୁଖୀନ କୋଉଟା? ଏସି। ଏଟାକୁ କଣ କୁହାଯାଏ? କର୍ଣ୍ଣ କୁହାଯାଏ। କଣ? କର୍ଣ୍ଣ ବୋଲି କୁହାଯାଏ। ଠିକ ଅଛି। ଦେଖ, ଗୋଟେ କଥା ତୁମକୁ କହିଲା, ପିଥାଗରସଙ୍କ ଉପପାଦ୍ୟ ଅଷ୍ଟମ ଶ୍ରେଣୀରେ ପଢିଛ। ଅଷ୍ଟମ ଶ୍ରେଣୀରେ କଣ ପଢିଥିଲ? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। କର୍ଣ୍ଣଟାକୁ ଆମେ ଏଚ୍ ନେଉଛେ, ତ ଏଚ୍ ଇକ୍ୱାଲ ଟୁ କେତେ ହେଇଗଲା? ଏଚ୍ ଇକ୍ୱାଲ ଟୁ ଏଚ୍ କର୍ଣ୍ଣର ବର୍ଗ, ସମକୋଣୀ ତ୍ରିଭୁଜ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସମାନ। ଏଚ୍ ହେଲେ P square plus B square.
ହେଲା, ଏଇଟା ହେଲା। ଏଇଟା କେମିତି ହେଲା ଦେଖ, ମୁଁ ତାକୁ ସମାଧାନ କରିଦଉଛି। କ'ଣ? H square equal to P square plus B square. ଦେଖ, ଏପଟେ ବର୍ଗ ଅଛି, ଏପଟେ ବର୍ଗ ଅଛି ସବୁଠି, ତ ଏଇଟା ବର୍ଗମୂଳ କରିଦେବି। ମୁଁ କହିବି ଏଚ୍ ସ୍କୋୟାର ବର୍ଗ ସମାନ P square plus B square. କ'ଣ ହେଲା? ମୁଁ ଉଭୟ ପଟେ ବର୍ଗମୂଳ ନେଲି, ତ ମୋର ଏତିକି ଆସିଲା। ତ ଦେଖ, ମୁଁ ଏଠି କ'ଣ କରିବି? ଏଇ ଏଚ୍ ସ୍କୋୟାର ବର୍ଗ ମୁଁ ଯେତେବେଳେ ଗୋଟେ, ତୁମେ ଜାଣିଥିବ, ଏ ସ୍କୋୟାର ବର୍ଗର ବର୍ଗମୂଳ ଅର୍ଥାତ୍ କ'ଣ? A to the power two whole to the power ହେଉଛି 1/2 ନା ନାଇଁ? 1/2। ତ ଏଇଟା କଟିଯାଏ। ତ ଏ ର ଏ ସ୍କୋୟାର ରୁଟ୍ ଓଭର କହିଲେ ଆମେ ଖାଲି ଏ ବୋଲି ବୁଝୁ, ହଁ ନା ନାଇଁ? ସେମିତି ଏଚ୍ ସ୍କୋୟାର ରୁଟ୍ ଓଭର କହିଲେ କ'ଣ ବୁଝିବା? ଏଚ୍ ବୁଝିବା। H is equal to P square plus B square. ତ ତୁମର ଏଇଟା ଗୋଟେ ଆସିଲା ନା ନାହିଁ? ର ରୁଟ୍ ଓଭର ଛାଡ଼ି ଯାଇଛି ନା ନାଇଁ? ହଁ, ଏଠି ଏହାର ରୁଟ୍ ଓଭର ଆସିବ। ଠିକ ଅଛି, ବୁଝିପାରିଲ ଏବେ? ତ ଦେଖ, କ'ଣ ଥିଲା ଏଇ ଜିନିଷ ହିଁ ନା ନାଇଁ? ନା ଆଉ କ'ଣ ଅଛି? ତ ଏଇଟାକୁ ତୁମେ ନୋଟ୍ କରିକି ଲେଖି ଦେଇପାରିବ। କ'ଣ ଲେଖିବ? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ସହିତ ସମାନ। ଠିକ ଅଛି। କ'ଣ ଦେଲା ଚିତ୍ରରେ? ଏଇ ଯୋଉ ଚିତ୍ରଟାରେ ଏ ବି ସମକୋଣ, ଏହା ABC କୋଣ ଏକ ସମକୋଣ। ସମକୋଣ ସମ୍ମୁଖୀନ ବାହୁକୁ କର୍ଣ୍ଣ ବା ହାଇପୋଟେନସ୍ କୁହାଯାଏ। ହେଲା କ'ଣ? ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବା ହାଇପୋଟେନସ୍, ଆଉ ଅନ୍ୟ ଦୁଇ ବାହୁ ହେଲା କ'ଣ? ଗୋଟେ ଭୂମି, ଗୋଟେ ଲମ୍ବ, ବେସ୍ ଗୋଟେ ପରପେଣ୍ଡିକୁଲାର। ଠିକ ଅଛି। ତାହେଲେ ସମକୋଣୀ ତ୍ରିଭୁଜ କର୍ଣ୍ଣ କାହାକୁ କୁହାଯାଏ? ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ସେମିତି ଅନ୍ୟ ଦୁଇ ବାହୁ ଭିତରୁ ଗୋଟେ ହବ ବେସ୍ ବା ଭୂମି, ଆଉ ଗୋଟେ ହବ ପରପେଣ୍ଡିକୁଲାର ବା ଲମ୍ବ। ଠିକ ଅଛି। ଏ କୋଣ ପାଇଁ ବିସି କୁ ଭୂମି। ଦେଖ, ଏ କୋଣ ପାଇଁ ବିସି ହେଲା ଭୂମି, ଯୋଉଟାକୁ ଲାଗିକି ଥିବ ସେ ଭୂମି। ଏଇଟା ତ କର୍ଣ୍ଣ ଆମେ ଜାଣିନେଲେ। ଏ କୋଣ ପାଇଁ ଭୂମି ହଉଛି ବିସି। କିଏ ଭୁଲ ଦେଲା? ହଁ, ଏଇ ବିସିଟା ଇଏ ହେଲା ଭୂମି, ଲମ୍ବ ହଉଛି ଏଇଟା। ସେମିତି ସି କୋଣ ପାଇଁ ହେଲେ ବିସିଟା ଭୂମି ହେଇଯିବ, ଏବିଟା ଲମ୍ବ ହେଇଯିବ। ଠିକ ଅଛି। ଯୋଉଟା ଲାଗିକି ଥିବ ସେଇଟା ହେଇଯିବ ଭୂମି, ଅନ୍ୟଟା ଲମ୍ବ ହେଇଯିବ। ଏଇଟା କଣ କହିଲା? ଏ କୋଣ ପାଇଁ ବିସି କୁ ଲମ୍ବ ଆଉ ଏବି କୁ ଭୂମି କୁହାଯାଏ। ଯାହା ଏ କୋଣ କଥା ଆଲୋଚନା କରିବା, ଏଠି ଭୂମି କିଏ ହେଇଯିବ ତା ପାଇଁ? ହେଲା, ଯଦି ଏ କୋଣ କଥା ତୁମେ କହିବ, ଭୂମି ହେଇଯିବ এবି। ହେଲା, ଏବିଟା ଭୂମି ହବ ଏ କୋଣ କଥା କହିଲେ। ଯଦି ସି କୋଣ କଥା କହିବା, ବିସି ହବ ଭୂମି। ଯୋଉଟା ଲାଗିଥିବ, ଯୋଉ କୋଣ କଥା କୁହାଯିବ ତାକୁ ଲାଗିଥିଲେ ଭୂମି ହେଲା, ଅନ୍ୟଟା ହବ ଲମ୍ବ। ତ ଏଇଟା ଆମେ ଜାଣିପାରିଲେ, ଭୂମି, ଲମ୍ବ ଆଉ କର୍ଣ୍ଣକୁ ଯଥାକ୍ରମେ PBH ନିଆଯାଏ। ବେସ୍ ହେଲା, ବେସ୍ଟା ହଉଛି ବି, ଭୂମି ବା ତୁମେ ଲେଖିପାରିବ ଭୂମି ସମାନ ବି, ଲମ୍ବ ସମାନ ପରପେଣ୍ଡିକୁଲାର ପି, I ଯୋଉ କ'ଣ କର୍ଣ୍ଣ ହାଇପୋଟେନସ୍ ହେଲା ଏଚ୍। ହେଲା, ତିନିଟା ମନେ ରଖିଦବ। ଭୂମି ହେଲା ବି, ଲମ୍ବ ହେଲା ପି, କର୍ଣ୍ଣ ହେଲା ଏଚ୍। ଅର୍ଥାତ୍ ପିଥାଗୋରସଙ୍କ ଉପପାଦ୍ୟ ଅନୁଯାୟୀ ଆମେ କହୁଛେ କ'ଣ? AC square plus AB square plus BC square equal to, ମାନେ ଏଇଟା ଆମର ହେଉଛି ପିଥାଗୋରସ, H square equal to P square plus B square। ହେଲା, ତାହେଲେ ଏଇଭଳି ଯୋଉଟା ରହିବ, ଯୋଉ ତ୍ରିଭୁଜର ଏଇଭଳି ସିଚୁଏସନ ରହିବ ବାହୁ ଗୁଡ଼ିକ, ସିଏ କ'ଣ ହବ? ଗୋଟେ ସମକୋଣୀ ତ୍ରିଭୁଜ। ଓଲଟାଟା ସମକୋଣୀ ତ୍ରିଭୁଜରେ ଯଦି ଏଇଭଳିଆ, ତାହେଲେ ଏଇଭଳିଆ ଥିଲେ ମଧ୍ୟ ସମକୋଣୀ ତ୍ରିଭୁଜ ହବ। ମୁଁ ଯଦି କହିବି ରାମ ହଉଛି ଗୋପାଳର ଭାଇ, ଠିକ ବୁଝିପାରୁଛ ତ? ରାମ ହଉଛି ଗୋପାଳର ଭାଇ, ତାହେଲେ ଗୋପାଳ ମଧ୍ୟ ରାମର ଭାଇ। ଓଲଟାଟା, ରାମ ଗୋପାଳର ବଡ ଭାଇ, ରାମ ଗୋପାଳର ବଡ ଭାଇ, ଗୋପାଳ ହଉଛି ରାମର ସାନ ଭାଇ, ଓଲଟାଟା। ସେମିତି H square plus B square plus P square ଯଦି ହେଇଯାଉଥିବ, ତାହେଲେ କୌଣସି ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟର ବର୍ଗ, ଗୋଟେ ବାହୁର ଦୈର୍ଘ୍ୟ ମାନେ କର ଗୋଟେ କର୍ଣ୍ଣଟା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ସହିତ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ତ ଏଇଟାକୁ ତୁମେ ଲେଖିନିଅ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କି କୌଣସି ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମଷ୍ଟି ସହିତ ସମାନ ହେଲେ ତ୍ରିଭୁଜଟି ସମକୋଣୀ। ଠିକ ଅଛି। ଗୋଟିଏ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ। ଗୋଟିଏ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ଆମେ ଜାଣିଛେ ସମକୋଣ। ଦେଖ, ମୁଁ ତମକୁ ଦେଖେଇ ଦଉଛି। ଆୟତକ୍ଷେତ୍ରଟା କିଭଳିଆ? ଏଇଭଳି ଗୋଟେ, ମାନେ ମୋର ଚିତ୍ର ହେଲା ନାଇଁ, ABCD, ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ ନାଇଁ। ଦେଖ, ଗୋଟେ ଆୟତକ୍ଷେତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ମୁଁ ଗୋଟେ କର୍ଣ୍ଣ ଅଙ୍କନ କଲି, ଏଇଟା 90 ଡିଗ୍ରୀ ନା ନାଇଁ? ମୁଁ ଧର କହିବି ଏସି, ଏସି କେତେ ବାହାରିବ? ଏସି ର ସ୍କୋୟାର ସମାନ କଣ? AB ର ସ୍କୋୟାର ପ୍ଲସ BC ର ସ୍କୋୟାର। କାହିଁକି ନା ଇଏ ହଉଛି ଗୋଟେ କଣ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ, ଇଏ କର୍ଣ୍ଣ, ଇଏ ୟାର ଭୂମି, ଉଚ୍ଚତା। ତାହେଲେ କର୍ଣ୍ଣ ବର୍ଗ ସମାନ ଭୂମିର ବର୍ଗ ପ୍ଲସ ଉଚ୍ଚତାର ବର୍ଗ, ବା ଯୋଉ ଲମ୍ବର ବର୍ଗ, ଉଚ୍ଚତା ନୁହଁ ଲମ୍ବ। ତ ଏଠି ଦେଖ, ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ତାହେଲେ କଣ ହେଲା? କର୍ଣ୍ଣ ସମାନେ କଣ ହେଲା? କର୍ଣ୍ଣ ଏସି ହଉଛି କର୍ଣ୍ଣ, କର୍ଣ୍ଣର ବର୍ଗ। ଯଦି ଆମେ ଏସି ବାହାର କରିବା, ଏସି କେତେ ଯିବ? ୟାର ବର୍ଗମୂଳ ହେଲେ କଣ? AB ର ବର୍ଗ ପ୍ଲସ BC ର ବର୍ଗର ବର୍ଗମୂଳ, ଯେମିତି ୟା ପୂର୍ବଟା କରିଥିଲି। ତ କର୍ଣ୍ଣ ସମାନ କଣ? ଦୈର୍ଘ୍ୟର ବର୍ଗ ପ୍ଲସ ପ୍ରସ୍ଥର ବର୍ଗ ର ବର୍ଗମୂଳ, ଏଇଆ ନା ନାଇଁ? ଦେଖ ଏଠି କଣ ଲେଖିଛି, କଣ ଲେଖିଛି ତ ସେଇଆ ଲେଖିଲା ଅନୁସିଦ୍ଧାନ୍ତ। ଲେଖିବ ଏଇ ପଏଣ୍ଟ ଗୁଡା। ଗୋଟିଏ ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ତେଣୁ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୋଟେ ଏ ଆଉ ଗୋଟେ ବି ହେଲେ ପ୍ରତ୍ୟେକ କର୍ଣ୍ଣ ଦୈର୍ଘ୍ୟ କଣ? A square plus B square ଏକ ବର୍ଗ ଏକକ। ଏଇଟା ଆମେ ଏବେ କଲେ ଏଠି, ଠିକ ଅଛି। ବର୍ଗ ଏକକ ନୁହଁ, ବାହୁର ଦୈର୍ଘ୍ୟ କେବଳ ଏକକ ଆସିବ, ହେଲା, ଠିକ ଅଛି। ଦୁଇ ନମ୍ବର ପଏଣ୍ଟ, ବର୍ଗକ୍ଷେତ୍ର ମଧ୍ୟ ଗୋଟେ ଆୟତକ୍ଷେତ୍ର, ଏହାର ବାହୁର ଦୈର୍ଘ୍ୟ ସମାନ ହେଲେ। ଦେଖ, ବର୍ଗକ୍ଷେତ୍ର ହେଲେ କଣ ହବ? ମୁଁ ଆଉ ଟିକେ ପଳେଇ ଯାଉଛି। ଗୋଟେ ବର୍ଗକ୍ଷେତ୍ରରେ ଯଦି ବାହାର କରିବା, ବର୍ଗକ୍ଷେତ୍ର ସବୁ ତ ବାହୁ ସମାନ, ଇଏ ଏ, ଇଏ ଏ, ଇଏ ଏ, ଇଏ ବି ଏ। ଏଇ କୋଣଟା 90 ଡିଗ୍ରୀ ଧର ହେଲା, ତାହେଲେ କର୍ଣ୍ଣ କେମିତି ବାହାରିବ? H is equal to A square plus A square ବର୍ଗମୂଳ ନା ନାହିଁ? ସୂତ୍ର ଅନୁସାରେ ସମକୋଣୀ ତ୍ରିଭୁଜ। ତାହେଲେ ଏଚ୍ ଇକ୍ୱାଲ ଟୁ ଏଟା କେତେ? 2 ଏ ସ୍କୋୟାର ର ବର୍ଗମୂଳ। ତାହେଲେ ଏଚ୍ ଇକ୍ୱାଲ ଟୁ କେତେ ଯିବ? 2 ର ବର୍ଗମୂଳ ହେଲା √2, ଏ ସ୍କୋୟାର ବର୍ଗମୂଳ ଏ, ତ କେତେ ହବ? ଏ ଇଣ୍ଟୁ √2। ଆମେ କହିପାରିବା ଏଟା ହଉଛି କଣ? ବାହୁ, ତ ବାହୁ ଇଣ୍ଟୁ √2। ତାହେଲେ କର୍ଣ୍ଣ କେତେ ବାହାରିଲା ବର୍ଗକ୍ଷେତ୍ରର? କର୍ଣ୍ଣ ସମାନେ ବାହୁ ଇଣ୍ଟୁ √2। ଦେଖ କଣ ଦେଇଛି, ଦେଖ ଏଠି ସେ ପକେଇଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକ କଲେ ବର୍ଗକ୍ଷେତ୍ର କର୍ଣ୍ଣ ସମାନ କଣ? A square plus A square root over 2 A square ବାଟିଗଲା 2 ଏ, ଅର୍ଥାତ୍ କର୍ଣ୍ଣ ଦୈର୍ଘ୍ୟ କଣ ହବ? √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ଲେଖି ଦେଇପାରିବ ଏଇ ପଏଣ୍ଟ, ଠିକ ଅଛି। ଥାର୍ଡ ଦେଖ, ଦେଖ ଏଠୁ ସାରି ଦେଇକି ଆମେ ଉଦାହରଣ କରିବା, ହେଲା। ଉଦାହରଣ ଯେତିକି ଅଛି ଉଦାହରଣଟିକୁ ପର କ୍ଲାସ କରିବା, ଏତେ ସାରିଦେବା। ତ୍ରିଭୁଜ ABC ରେ ସମବାହୁ ତ୍ରିଭୁଜ, ଯୋଉଠି AB equal to BC equal to CA equal to A ଏକକ ହେଲେ ଉଚ୍ଚତା AD equal to H ଏକକ ହେବ। ତ୍ରିଭୁଜ ABC ରେ ସମବାହୁ ତ୍ରିଭୁଜ, AB equal to BC, ଦେଖ କଣ କହିଲା? AB ସମବାହୁ ତ୍ରିଭୁଜ, ତାହେଲେ ଏଇଟା A, BC equal to କଣ? AB equal to A, BC equal to A, ଏଇଟା ବି ଏ ହେଲା, ଏଇଟା ଏ, ଏଇଟା ଏ ବାଇ ଟୁ ହେଇଯିବ। ଏଇଠୁ ଡି ରୁ ସି, ଇଏ ବି ଏଇଟା ଅଧା ହେଇଯିବ, ଡି ଏ ବାଇ ଟୁ, ବା ଛାଡ଼ିଦିଅ ଏଇଟା, ଖାଲି ଏ ରଖ, ଟୋଟାଲ ବିସିଟାକୁ ଏ ରଖ। ହେଲା, ଉଚ୍ଚତା ଏଚ୍, ତାହେଲେ ଏଚ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? ଏଡିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର। ଏଇଟା ହେଉଛି ଉଚ୍ଚତା। ମୁଁ ଦେଖ ଏପଟେ କରିଦେଉଛି, ତମେ ଜାଣିପାରିବ। ଦେଖ, ଚିତ୍ର ଟିକେ ଅବାଗ ଦେଖାଲା କି? ହଉ, ଆଉ ଥରେ କରିଦେଉଛି। ସମବାହୁ ଦେଖାଯିବା ଦରକାର ନା। ଏଇଟା ଏ, ଏଇଟା ବି ଏ, ଏ ଟୋଟାଲଟା ବି ଏ, ଏ ବି ସି, ଏଇଟା ଡି ଦେଇଛି, ହେଲା, ଏଇଟା ଏଚ୍। ତ ମୁଁ ଦେଖ ଏଇଟା ଯଦି 90 ଡିଗ୍ରୀ ହେଇଯିବ, ମୁଁ ଏଇଠି ବାହାର କରିବି ଏଚ୍। ଏଚ୍ ଇକ୍ୱାଲ ଟୁ କେତେ ହବ? ଏଇଟା ହେଇଯିବ କେତେ? ଏ ବାଇ ଟୁ। ଠିକ ଅଛି, ଦେଖ ସେ ସେଇଆ ହିଁ କରିଥିବ। ହେଲା, ଏଇଟା ଅଧା ମଝି ବିନ୍ଦୁରେ ଛେଦ କରିବ। ତ କ'ଣ କରିବି ମୁଁ ଏଇଠି? ଏଇଟା ଏଇଠି କର୍ଣ୍ଣ କୋଉଟା? ଏଇଟା ହେଇଗଲା କର୍ଣ୍ଣ, ତ ଏଇଟା ହେଇଗଲା କ'ଣ? ପରପେଣ୍ଡିକୁଲାର। ତ ଯେତେବେଳେ ମୁଁ ପାଇଥିଲି H square equal to P square plus B square, ମୁଁ ଆଉ ଟିକେ ପଢ଼େଇ ପାରିଥାନ୍ତି। ଯୋଉଟା ଅଷ୍ଟମରେ ତୁମେ ପଢ଼ିଥିଲ କ'ଣ? P square equal to H square minus B square, B square equal to H square minus P square. ଏଇଟା କରିପାରିବେ ନା ନାଇଁ? ଏପଟକୁ ମୁଁ ଏଇଟା ଖାଲି ନେଇ ଆସିଲି, ଆଉ କ'ଣ ଅଛି? ଦେଖ, P square equal to H square ଅଛି, ପ୍ଲସ୍ ବି ସ୍କୋୟାରଟା ଅଛି, ଏପଟକୁ ଗଲେ ମାଇନସ୍ ବି ସ୍କୋୟାର, ଏପଟକୁ ଗଲେ ବି ସ୍କୋୟାର ଅଛି, ଏଚ୍ ସ୍କୋୟାର ପି ସ୍କୋୟାରଟା ହେଲେ ମାଇନସ୍ ପି ସ୍କୋୟାର ହେଇଗଲା। ତ ସେଇ କଥା ଏଠି। ତ ମୋର ଏଠି ପି ବାହାରିବ, ବା ମୁଁ କହିବି ଏଚ୍ ର ସ୍କୋୟାର, ଏଚ୍ ଟା ହେଉଛି ପି, ସମାନ କ'ଣ? ଏ ର ସ୍କୋୟାର ମାଇନସ୍ ଏ ବାଇ ଟୁ ର ସ୍କୋୟାର। ଠିକ ଅଛି, ତବେ ଦେଖ କେତେ ଗଲା, ଏଚ୍ ସ୍କୋୟାର ଇକ୍ୱାଲ ଟୁ କେତେ? ଏ ସ୍କୋୟାର ମାଇନସ୍ ଏଟା ଇଏ କରିଦିଅ, ଏ ସ୍କୋୟାର ବାଇ ଫୋର୍ ନା ନାହିଁ? ଠିକ, ଏବେ ଦେଖ କେତେ ବାହାରିଲା, ଏଚ୍ ସ୍କୋୟାର ଇକ୍ୱାଲ ଲସାଗୁ ନିଅ ଫୋର୍, ଇଏ ହେଲା four A square minus A square ସମାନ କେତେ? Three A square by four. ଠିକ ଅଛି, ତ ଏଚ୍ ଇକ୍ୱାଲ ଟୁ କେତେ ହେଇଯିବ? Three A square by four root over ଏପଟେ ହବ। ତ କେତେ ହେଇଗଲା? Root three A square root over ହେଲେ ଏ ବାଇ ଟୁ, ଫୋର୍ ରୁଟ୍ ଓଭର। ତ ଏବେ କ'ଣ ହେଇଗଲା? ଏଚ୍ ଇକ୍ୱାଲ ଟୁ କ'ଣ? Root three by two into A. ଠିକ ଅଛି, ତ ତୁମେ କ'ଣ ଲେଖିପାରିବ? ଏଇଟା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କର୍ଣ୍ଣ ସମାନ କ'ଣ? ରୁଟ୍ ଥ୍ରୀ ବାଇ ଟୁ, ବାହୁଟା ଏଟାକୁ ନେଇଥିଲେ ବାହୁ ଇଣ୍ଟୁ ବାହୁ। ଠିକ ଅଛି, ସୂତ୍ର ପାଇଗଲ, ବୁଝିହେଲା? ତ ଏଇଠି ଦେଖ କ'ଣ ଅଛି, H equal to root three by A, root three by two into A. ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ରୁଟ୍ ଥ୍ରୀ ବାଇ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ଠିକ ଅଛି, ଏଇଟାକୁ ତୁମେ ମଧ୍ୟ ନୋଟ୍ କରିନେବ। ଏବେ ଲେଖିନିଅ ଏଗୁଡ଼ା ଯେତିକି କହିଲି। ତ ଏବେ ଦେଖିବା ସରଳ ରୈଖିକ କ୍ଷେତ୍ର ଆଉ ଏହାର କ୍ଷେତ୍ରଫଳ କେତେଗୁଡ଼େ ସ୍ୱୀକାର୍ଯ୍ୟ ଦେଖିବା। ତ ଦେଖ, ସରଳ ପରସ୍ପରକୁ ଛେଦ ନ କରୁଥିବା ସସୀମ ସଂଖ୍ୟକ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ତ୍ରିଭୁଜାକାର କ୍ଷେତ୍ରର ସଂଯୋଗକୁ ଗୋଟେ ସରଳ ରୈଖିକ କ୍ଷେତ୍ର କୁହାଯାଏ। କ୍ଷେତ୍ରଫଳର କେଇଟା ସ୍ୱୀକାର୍ଯ୍ୟ ଦେଖ, ଏଇଟା ମନେ ରଖିବାକୁ ପଡ଼ିବ। କ୍ଷେତ୍ରଫଳର ସ୍ୱୀକାର୍ଯ୍ୟ ଗୁଡ଼ିକ ଯୋଉଗୁଡ଼ାକି ବହୁତ ଦରକାର ପଡ଼ିବ, ତ ଏଗୁଡ଼ା ମନେ ରଖିବାକୁ ପଡ଼ିବ। ହେଲା, ଗୋଟିଏ ସରଳ ରୈଖିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଗୋଟେ ଧନାତ୍ମକ। କ୍ଷେତ୍ରଫଳଟା କେବେ ଋଣାତ୍ମକ ହବନି। ମୁଁ କହିବି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ -5 ବର୍ଗ ଏକକ, କେବେ ନୁହେଁ, ସବୁବେଳେ ଧନାତ୍ମକ ହବ। ହେଲା, ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ର ତ୍ରିଭୁଜର କ୍ଷେତ୍ରଫଳ ସମାନ। ଦିଟା ସର୍ବସମ, ଦିଟା ଯାକ ସମାନ ଥିବ, ତାର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ହିଁ ହବ। ହେଲା, ଗୋଟିଏ ସରଳ ରେଖୀୟ କ୍ଷେତ୍ରର କ୍ଷେତ୍ରଫଳ ଏହାର ଗଠନ କରୁଥିବା ତ୍ରିଭୁଜ ମାନଙ୍କର କ୍ଷେତ୍ରର ଯେଉଁ ଛେଦ ନୁହେଁ ସେମାନେ ସମସ୍ତେ। ଦେଖ, ମୁଁ ଗୋଟେ କହିବି ଆୟତଚିତ୍ର। ଆୟତଚିତ୍ରରେ ଏଇଟା ତ୍ରିଭୁଜ ଗୋଟେ ହେଲା ଏ ବି ସି ଡି ହେଲା। ମୁଁ କହିବି ୟାର କ୍ଷେତ୍ରଫଳ ମିଶାଣ ୟାର କ୍ଷେତ୍ରଫଳ, ଟୋଟାଲ ଆୟତ କ୍ଷେତ୍ରଫଳ ହବ ନା ନାଇଁ? ଠିକ ଅଛି। ଏବେ ଦେଖିବା କେତେ ବିଶେଷ ପ୍ରକାର ଚତୁର୍ଭୁଜ ଆଉ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ଦେଖିବା। ହେଲା, ଆୟତ କ୍ଷେତ୍ର ଏବେ ବାହାର କରିଥିଲେ କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେ ରଖ, ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଲା କଣ? ଏ ବି ସି ଡି। ଦେଖ, ଏଡିଟା ହଉଛି ଦୈର୍ଘ୍ୟ, ବି ସି ବି ଦୈର୍ଘ୍ୟ, ଏ ବି ପ୍ରସ୍ଥକୁ ସି ଡି ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏ ବି, ଯୋଉଟା ଏଇଟା ହେଲା, ଏଇଟା ହେଲା ଏ, ଏଇଟା ହେଲା ବି। ଠିକ ଅଛି। କ୍ଷେତ୍ରଫଳ ଏ ବି ବର୍ଗ ଏକକ। ସେମିତି ବର୍ଗ କ୍ଷେତ୍ର ହେଲେ ଦେଖ, ଏଇ ଦିଟାକ ସମାନ ଥିବ। ବର୍ଗ କ୍ଷେତ୍ର କଣ ହେଲେ ସବୁ ତ ବାହୁ ସମାନ। ସେ ଆୟତ କ୍ଷେତ୍ର ସୂତ୍ର ପକା। ଏଇଟା ଏ, ଏଟା ବି ଏ, ଏଟା ବି ଏ, ଏଟା ବି ଏ। ଏଠି ସିନା ଏଇଟା ଏ, ଏଇଟା ବି କୁ ବି ହେଇଯିବ, ଏଇଟା ବି କୁ ବି ହେଇଗଲା। ହେଲା, ତାହେଲେ ଏଠିକ ବାହୁ ଗୁଣନ ବାହୁ, ତ ଏ ସ୍କୋୟାର ବର୍ଗ ଲେଖିଦବ ଏଇ ସୂତ୍ର ଗୁଡ଼ିକ। ସେମିତି ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ବାହାରିଲେ, ବି ହେଲେ ଉଚ୍ଚତା ହେଲା ଏଚ୍, ତାହେଲେ କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାର ବର୍ଗ ଏକକ ହେଲା। ତାହେଲେ ଏଠି ସାତଟା ସୂତ୍ର ଦେଇଛି, ସାତଟା ସୂତ୍ର ଆମେ ଲେଖିନେଲେ ଆମେ କରିପାରିବା। ମନେ ରଖିବାକୁ ପଡ଼ିବ, ଏଇ ସୂତ୍ର ଗୁଡ଼ିକ ଘୋଷି ଦେବାକୁ ପଡ଼ିବ ଟିକେ। ସେମିତି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ ଅଛି? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ। ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ? ଏଇଟା ହେଲା ଏ ବି ସି ନେଲି, ହେଲା, ଏଇଟା ସମକୋଣ, ତାହେଲେ କ୍ଷେତ୍ରଫଳ ହାଫ ଇଣ୍ଟୁ ଏ ବି, ସମକୋଣ ସଂଲଗ୍ନ ମାନେ ଲାଗିକି ଅଛି, ଏ ବି ଇଣ୍ଟୁ ବି ସି। ଠିକ ଅଛି। ନେକ୍ସଟ ଦେଖ, କଣ ଦେଲା? ସୂତ୍ର ଗୁଡା କେବଳ ଦେଇଛି ଏଠି ପଏଣ୍ଟ ହେଲା। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଥିଲେ ଆମେ ଜାଣିଛେ ଏଇଟା h equal to root three by two a, two into a, ଏଇଟା ଆମେ ବାହାର କରିଥିଲେ ଏବେ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା, ତ ହାଫ ଇଣ୍ଟୁ ଏ ଇଣ୍ଟୁ କଣ ଉଚ୍ଚତାଟା ହଉଛି ରୁଟ୍ ଥ୍ରୀ ବାଇ ଟୁ ଏ। ଏତିକି କରିଦବ, ଟୁ ଟୁ ହେଇଗଲା ଫୋର, ରୁଟ୍ ଥ୍ରୀ କି ରୁଟ୍ ରୁଟ୍ ଥ୍ରୀ, ଦୁଇ ଦୁଗୁଣେ ଚାରି, ହରଟା ଫୋର, ଏ କୁ ଏ ଗୁଣିଲେ ଏ ସ୍କୋୟାର। ତାର କ୍ଷେତ୍ରଫଳ ସୂତ୍ର କଣ ଯେ root three by four into a square। କାରଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଆମେ ବାହୁ ଏଠି ଏ, ଉଚ୍ଚତା ଆମେ ଜାଣିଛେ, ଏଇଟା ପକେଇଦେଲେ ହେଲା। ଆକୁ ବି ନୋଟ କରିକି ଲେଖିଦେଇ ପାରିବା। ଠିକ ଅଛି। ଦେଖ, ସେମିତି ସମବାହୁ ଉଚ୍ଚତା କଥା ଆମେ ଜାଣିଛେ, ବାହୁର ଦୈର୍ଘ୍ୟ ଏକ କଲେ ଏଚ୍ ହେଲା ଯଦି ଏତିକି, ଉଚ୍ଚତା ହଉଛି ରୁଟ୍ ଥ୍ରୀ ବାଇ ଟୁ ଏ। ଯଦି ଏଟା କେତେ ହବ ଦେଖ ଏଇଥିରୁ, h equal to root three by two a। ଯଦି ତୁମକୁ ଉଚ୍ଚତା ଦେଇଦେଇଛି, ବାହୁ ପଚାରିଥିବ, କଣ କରିବ? ଏଇଟା ଗୁଣା ହେଇଛି ଏ ଦିଟା, ଏପଟେ ନେଇ ଓଲଟେଇ ଦବ। ଏ ଇକ୍ୱାଲ କଣ ହେଇଯିବ? ଏଚ୍ ଗୁଣନ ହେଇଥିଲା ଦୁଇ, ହରରେ ହଉଛି ଦୁଇ, ଦୁଇଟା ଗୁଣା ଟୁ ଏଚ୍ ବାଇ ଏଇଟା ହେଇଯିବ କଣ? ଏଚ୍ ବାଇ ଟୁ, ରୁଟ୍ ଥ୍ରୀ ଗୁଣା ହେଇଛି, ହରା ହବ। ତା ଉଚ୍ଚତା ସୂତ୍ର କଣ ହେଲା? Root three by two into root three by two into h ହେଲେ କଣ ହବ? ଏ ବାହାରିବ। ଠିକ ଅଛି। ଦେଖ, ଏଠି ଦେଇଛି a equal to root two h by, sorry, ଏଇଟା ଉଲ୍ଟା ଲେଖିଦେଲି ନା, ହଁ, ଏଇଟା ଟୁ ଏଚ୍ ବାଇ ରୁଟ୍ ଥ୍ରୀ ନା, ଏଇଠି କରିଛି two h into two h by root three। ତାହେଲେ ଏଇ କ୍ଷେତ୍ରରେ ଖାଲି ଉଚ୍ଚତା ହେଇଥିଲେ କ୍ଷେତ୍ରଫଳ ସୂତ୍ର କଣ? One by root three into ଉଚ୍ଚତାର ବର୍ଗ। ଏଇଟା ହେଲେ କ୍ଷେତ୍ରଫଳ ବାହାରିବ। ତୁମେ ଏଇଟା ପକେଇକି ଦେଖିଦେଇ ପାରିବ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ କଣ? Root three, one by root three plus ଉଚ୍ଚତାର ବର୍ଗ। ଏଇଟା ସମବାହୁ ତ୍ରିଭୁଜ ପାଇଁ, ସବୁ ତ୍ରିଭୁଜ ପାଇଁ ନୁହେଁ। ଆଉ ଗୋଟେ ବଡ ପଏଣ୍ଟ, ଏଇଟା ଲାଷ୍ଟ। ଯଦି ତ୍ରିଭୁଜ ଏବିସିର ଯେକୌଣସି ଏକ ତ୍ରିଭୁଜ ଦେଲା, ଏବିସି ଗୋଟେ ଯେକୌଣସି ଥିବ, ସମବାହୁ, ସମଦ୍ୱିବାହୁ, ବିଷମବାହୁ ଯାହା ହେଇଥାଉ। ଏଠି ବାହୁ ଦେଲା ଗୋଟେ ଏ ବି ସି, ତିନିଟା ବାହୁର ଦୈର୍ଘ୍ୟ ଦେଇଛି। ହେଲା, ଏଇଟା ଏ, ଏଇଟା ବି, ଏଇଟା ସି। ଏ ଜାଗାରେ କଣ କରିବା ଗୋଟେ ଆମେ ହେରନଙ୍କ ସୂତ୍ର ପ୍ରୟୋଗ କରୁ। କାହାର? ହେରନଙ୍କର ସୂତ୍ର, ଯୋଉଟା ହଉଛି କଣ? ଆମେ ପରିସୀମା ଜାଣିଛେ, ମିଶିଗଲେ ସବୁ ତ ବାହୁ, ଅର୍ଦ୍ଧ ପରିସୀମା ଟୁ ଏସ୍ ପରିସୀମା, ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ ଟୁ କଣ ହେଇଗଲା? A plus B plus C by two। ବାହାର କରିଦବ ଏଇଟା, ଏସ୍ ବାହାର କରିଦେଇକି ଏଇ ଫର୍ମୁଲା ପକେଇବ। କଣ?
S whole into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ଠିକ ଅଛି? ତ ଏବେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଲା। ତ ଆମେ ନେକ୍ସଟ କ୍ଲାସରେ ଆରମ୍ଭ କରିବା ଏକ୍ଜାମ୍ପଲ। ତ ଆମେ ପୁରା ଟପିକ ସାରିବା। ତ ନାଇନ୍ଥ ପିଲାମାନେ ଯୋଉମାନେ ବି ଅଛ, ସେୟାର କର ସାଙ୍ଗମାନଙ୍କୁ, ଅନ୍ୟମାନେ ଜଏନ୍ କରନ୍ତୁ। ଆମେ ପୁରା ଟପିକ ବିଟ୍ ବାଇ ବିଟ୍ ଆମେ କରିବା। Okay, thank you.